ତ ବିଭିନ୍ନ ପ୍ରକାରର ଆମର ରେସିପି ହେଇପାରିବ, କିନ୍ତୁ ପୋଇ ପତ୍ରରେ ଯେ ଏତେ ପ୍ରକାର ରେସିପି ହେଇପାରିବ, ସେଇଟା ମୁଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ମାନେ ଏଇ ଯେଉଁ ରେସିପିଟା ମୁଁ କରିଛି, ସେଇଟା ମୁଁ ସାରୁ ପତ୍ରରେ କରିଥିଲି, କିନ୍ତୁ ପୋଇ ପତ୍ରରେ ଯେ ଏତେ ଏତେ ଟେଷ୍ଟି ହେବ, ସେଇଟା ମୁଁ ପରେ ଜାଣିଲି। ତାପରେ ଯେମିତି ଜାଣିଲି, ମୁଁ କହିଲି ଯାଏ କାହିଁ ମୁଁ ବି ଚେଷ୍ଟା ନ କରିବି, ମୁଁ ବି ଥରେ କରେ, ଦେଖିବା କେମିତି କ'ଣ ଲାଗୁଛି। ତ ମୁଁ ତାପରେ କରିଥିଲି ଏବଂ ତରକାରୀ କରିକିରି ମୁଁ ଯେତେବେଳେ ଘରେ ଖାଇବାକୁ ଦେଲି, ସେମାନେ ଫାଷ୍ଟ ଆଗେ କହିଲେ, ନା ଏଇଟା କେମିତି କ'ଣ ଲାଗିବ? ମୁଁ କହିଲି, ଖାଇକିରି ଦେଖ କ'ଣ ଲାଗିବ, ତାପରେ କହିବ। ଖାଇଲେ, କହିଲେ, ହଁ, ବହୁତ ବଢ଼ିଆ ଲାଗୁଛି ତ, ପୁରା ମାଛ ତରକାରୀ ଭଳି ଲାଗୁଛି। ମୁଁ କହିଲି, ନାଇଁ ନାଇଁ, ଇଏ ହେଉଛି ମାନେ ନିରାମିଷ ମାଛ ତରକାରୀ ବା ନିରାମିଷ ଆଇଁଷ ତରକାରୀ। ତାହେଲେ ସେମାନେ ଖାଇଗଲେ ତ ଭଲ ଲାଗିଲା। ତେଣୁ ମୁଁ ବି ଆପଣଙ୍କ ସହିତ ଏଇଟା ସେୟାର କରୁଛି, ଆପଣମାନେ ବି ଥରେ କରିକିରି ବି ଖାଇବେ। ତାହେଲେ ଆପଣମାନେ ଆଗେ ଦେଖନ୍ତୁ ମୁଁ ଏଇଟା କେମିତି କ'ଣ ସବୁ କରିଛି। ତେଣୁ ମୁଁ ବି ମୋର ଘରେ ମୋ ଲଞ୍ଚରେ ବାଢ଼ି ଦେଇଥିଲି, ସେମାନଙ୍କ ପାଇଁ ତିଆରି କରିଥିଲି, ତରକାରୀ କରିଥିଲି କାକୁଡ଼ି ଆଳୁ ଭର୍ତ୍ତା ସାଙ୍ଗରେ ସେମାନେ ଖାଇଥିଲେ, ବହୁତ ବଢ଼ିଆ ଲାଗିଥିଲା। ତାହେଲେ ଚାଲନ୍ତୁ। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଦେଖିବା କ'ଣ କେମିତି ମୁଁ କରିଛି। ତେଣୁ ପୋଇ ଖଣ୍ଡେ ଆଣିଥିଲି, ପୋଇ ପତ୍ରକୁ ଭଲ ଭଲ ପୋଇ ପତ୍ର ଦେଖିକି ତାକୁ ରଖିଥିଲି ଏବଂ ବିରିକୁ ମୁଁ ଭିଜେଇ ଦେଇଥିଲି, ବେଶୀ ନାହିଁ, 2-3 ମୁଠା ବିରିକୁ ମୁଁ ଭିଜେଇ ଦେଇଥିଲି। 4-5 ଘଣ୍ଟା ଭିଜେଇ ଦେଲା ପରେ ତାକୁ ବାଟିକିରି ଭଲ ଭାବରେ ଫେଣେଇ ଦେଇଥିଲି, ପୁରାପୁରି ଫ୍ଲଫି ହେଇଯାଇଥିଲା। ତାପରେ ସେଥିରେ ଟିକେ ଲୁଣ ଗୋଳେଇ ଦେଇକି ସେଇ ପୋଇ ପତ୍ରରେ ତାକୁ ପୁର ଭଳିଆ ଦେଇ ଦେଇଥିଲି। ପୁର ଭଳିଆ ଦେଇକି ତାକୁ ଫୋଲ୍ଡ ଫୋଲ୍ଡ କରିକି ତାକୁ ସୋରିଷ ତେଲରେ ହିଁ ଭାଜି ଦେଇଥିଲି। ଏଥିରେ ପୋଇ ପତ୍ରରେ ଲୁଣ ଦେଇନି, କାହିଁକିନା ପୋଇ ପତ୍ରରେ ବହୁତ ପାଣି ହିଁ ବାହାରିବ। ତେଣୁ ସେଥିରେ କେବଳ ମୁଁ ବିରି ବଟାରେ ହିଁ ଲୁଣ ଦେଇଥିଲି, ପୋଇ ପତ୍ରରେ ଲୁଣ ଦେଇନଥିଲି। ତାକୁ ମୁଁ ପୁରା ପୋଡ଼ ପୋଡ଼ିକିରି ଭାଜିଲି। ଏ ହେଲା ନିରାମିଷ ମାଛ ତରକାରୀ ବା ମାଗୁର ମାଛ, ନିରାମିଷ ମାଗୁର ମାଛ ଝୋଳ, ପୁରା ମାଛ ଝୋଳ ଭଳିଆ। ମୁଁ ଆଇଁଷ ଖାଏନି ସତ, କିନ୍ତୁ ଏତେ ଟେଷ୍ଟି ଲାଗୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। କାହିଁକିନା ପୋଇ ତ ସାଧାରଣତଃ ବେଶୀ ଆଇଁଷ ଫାଇଁଷ ତରକାରୀରେ ପୋଇ ସେଇଟା ବେଶୀ ୟୁଜ୍ ହୁଏ। ତେଣୁକରି ଏ ତରକାରୀଟା ବହୁତ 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 ବଢ଼ିଆ ହେଇଥିଲା, ମାନେ ପୁରାପୁରି ପରଫେକ୍ଟ କମ୍ବିନେସନ୍, ପୁରା ବିରି ସାଙ୍ଗକୁ ପୋଇ। ଏମିତି ମୁଁ ପୋଡ଼ ପୋଡ଼ିକିରି ଭାଜି ଦେଇଥିଲି, ଯେମିତିକି ମାଛକୁ ପୋଡ଼ ପୋଡ଼ିକିରି ଭଜାଯାଏ। ତାପରେ ତାକୁ ମାଛକୁ ଯେମିତି ପୋଡ଼ ପୋଡ଼ିକିରି ଭଜାଯାଏ, ସେଇଭଳି ଭାଜିଲେ ହିଁ ଏଇଟା ବହୁତ ଟେଷ୍ଟି ଲାଗିବ। ନରମ ଭଜା କଲେ ଏତେ ଭଲ ଲାଗିବନି, କାହିଁକିନା ତା ଭିତରେ ବିରିଟା ଭଲ ଭାବରେ ଭାଜି ହେଇନଥିବ, ସିଝି ନଥିବ ବା ବିରିଟା ବି ଟିକେ ବି ଭାଜି ହେଇଯାଇଥିବ, ବିରି ବଟାଟା, ତେଣୁ ବହୁତ ଟେଷ୍ଟି ଲାଗିବ। ତାପରେ ଏମିତି ମୁଁ ଭାଜିଦେଲି। ତାପରେ ସେଥିରେ ଆଳୁଟା ନ ପଡ଼ିଲେ ତ କେଉଁଟା ମାନେ ଇନସଫିସିଏଣ୍ଟ, ମାନେ ସରି, ଆଳୁଟା ନ ପଡ଼ିଲେ ଯେମିତି ସବୁଯାକ ଇନକମ୍ପ୍ଲିଟ୍ ଭଳିଆ ଲାଗିବ। ଆଉ ସେଥିପାଇଁ ମୁଁ ମୋର ତରକାରୀରେ, ପ୍ରାୟ ତରକାରୀରେ ଆଳୁଟା ହିଁ ବ୍ୟବହାର କରେ। ମୋତେ ଆଳୁଟା ବହୁତ ଭଲ ଲାଗେ। କିନ୍ତୁ ଯଦି ଆପଣ ଚାହିଁବେ ବି ଏଥିରେ ବିନା ଆଳୁରେ କରିପାରିବେ, ବା ଯଦି ଡାଇବେଟିକ୍ ପେସେଣ୍ଟ ଯିଏ ଥିବେ, ସେ ତ ଆଳୁଟା ଆଦୌ ହିଁ ଖାଇବା ଉଚିତ ନୁହେଁ। କିନ୍ତୁ ମୋତେ ତ ଆଳୁ ଭଲ ଲାଗେ, ତେଣୁକରି ମୁଁ ଆଳୁଟା ହିଁ ପକାଇଲି। ବିଶେଷ କରି ଏ ତରକାରୀରେ ଆଳୁଟା ହିଁ ଭଲ ଲାଗେ। ତାପରେ ଆଳୁଟା ଭାଜିଦେଲି। ତା ପାଇଁ ମସଲା ସେମିତି କିଛି ନାହିଁ, ପିଆଜ, ରସୁଣ, ଅଦା ଅଳ୍ପ ଟିକେ, ତାପରେ ଟମାଟୋ ଟିକେ, ଜିରା ଟିକେ, ଲଙ୍କା, ଏତିକି ଟିକେ ତାକୁ ଆଗ ବାଟି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ସୋରିଷ 2 ଚାମଚ ବଡ଼ 2 ଚାମଚ ସୋରିଷକୁ ବି ବାଟି ଦେଇଥିଲି, ତାକୁ ରଖିଦେଇଛି। ତାପରେ ଏଥିରେ ଆଳୁ ଭାଜି ସାରିଲା ପରେ ଟିକେ ତେଲ, ଫୁଟଣ, ଲଙ୍କା ବଘାରି ଦେଇ ସାରିକିରି ସେ ମସଲାକୁ ଜାରିଦେଲି। ପୁରା ଦେଶୀ ଷ୍ଟାଇଲ୍, ପୁରା ମାନେ ପିଓର ଗାଁ ଷ୍ଟାଇଲରେ ତରକାରୀଟା ହେଇଛି। ବହୁତ ବଢ଼ିଆ ଲାଗୁଥିଲା, ବହୁତ ମାନେ ଏତେ ସୁନ୍ଦର ବାସ୍ନା ହେଉଥିଲା, ସେ ବାସ୍ନାରେ ହିଁ ପେଟ ପୁରିଗଲା। ତାପରେ ମସଲାରେ ଟିକେ ଲୁଣ ହଳଦୀ ପକାଇ ତାକୁ ଜାରିଦେଲି। ମସଲାଟା ଭଲ ଭାବରେ ଟିକେ ଜାରି ହେଇଗଲା। ମସଲାଟା ଦେଖନ୍ତୁ, ସେଥିରେ ମୁଁ ଗୋଟିଏ ଛୋଟ ଟମାଟୋ ପକାଇକିରି ଗ୍ରାଇଣ୍ଡିଙ୍ଗ କରିଥିଲି। ତେଣୁକରି ମୁଁ ସେଥିରେ କ'ଣ କଲି ନା ଆଉ ଫାଳେ ଟମାଟୋ ପକାଇଦେଲି। ସେଇଟା ଟିକେ ଆଖିକି ବି ତରକାରୀଟାକୁ ବି, ଟମାଟୋଟା ଟିକେ ତରକାରୀ ପଡ଼ିଲେ ତରକାରୀଟା ବି ଭଲ ଦେଖାଯିବ। ଟମାଟୋ ରହିଲେ ଏଇଟା ତ ଭଲ ଭାବରେ ମିଶିବନି ନା, ତେଣୁ ଟିକେ ତରକାରୀଟାର ଲୁକ୍ଟା ଭଲ ଆସିବ, ତା ସହିତ ଗୋଟେ ଆଉ ଟିକେ ବି ଭଲ ଲାଗିବ, କାହିଁକିନା ତରକାରୀଟା ଟିକେ ସାମାନ୍ୟ ଟିକେ ଖଟାଳିଆ ରହିଲେ ଭଲ ଲାଗିବ। ତାପରେ ସୋରିଷ ବଟା ଯେଉଁ 2 ଚାମଚ ନେଇଥିଲି, ସେ ସୋରିଷ ବଟାକୁ ସେଥିରେ ଦେଇଦେଲି। ତାକୁ ମୋଟେ 20-30 ସେକେଣ୍ଡ ପାଇଁ ତାକୁ ଜାରିଦେଲି, ଆଉ ବେଶୀ ସମୟ ଜାରିଲିନି। ତାପରେ ଯେଉଁ ଭଜା ଆଳୁକୁ ସେଥିରେ ପକାଇ ତାକୁ ଆଉ 1ରୁ 2 ମିନିଟ୍ ପାଇଁ ତାକୁ ଜାରିଦେଲି। ଜାରି ସାରିଲା ପରେ ତାପରେ ମୁଁ କ'ଣ କରିଥିଲି ନା, ସେଇ ଯେଉଁ ସୋରିଷ ବାଟଣ ରଖି ଯେଉଁ ଗ୍ରାଇଣ୍ଡରରେ ଜାର୍ରେ ତାକୁ ବାଟିଥିଲି, ସେଇଥିରେ ଟିକେ ଗରମ ପାଣି ପକାଇ ତାକୁ ସବୁ ଧୁଆଧୁଇ କରିକି ସେ ପାଣିଟା ମୁଁ ସେଥିରେ ମିଶାଇଦେଲି। ଆଚ୍ଛା, ଏଥିରେ ମସଲାକୁ ମସଲା ନଷ୍ଟ ହେଲାନି, ତା ସହିତ ମସଲା ପାଣିଟା ଆମର ସବୁ ଆଗେ ଆମର ସବୁ ଜେଜେମା କହନ୍ତି, ଯେତେବେଳେ ଶିଳରେ ମସଲାଟା ବଟାଯାଏ, ସେ ଶିଳକୁ ଧୋଇ ଧାଇକିରି ଯେଉଁ ମସଲା ପାଣିଟା ଆସେ, ସେଇ ମସଲା ପାଣିରେ ହିଁ ତରକାରୀର ଟେଷ୍ଟଟା ବହୁତ ବଢ଼ିଯାଏ। ତେଣୁ ଆମର ତ ଆଉ ଶିଳ ତ ନାହିଁ, ତେଣୁ ଏଇ ଗ୍ରାଇଣ୍ଡର ଜାର୍କୁ ଧୋଇ ଧାଇକି ସେ ପାଣିଟାକୁ ସେଥିରେ ଆଡ଼୍ କରିଦେଲି। ତେଣୁ ତାପରେ ଆଉ ଟିକେ ଅଧିକା ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ମୋର ଫୁଟିଗଲା। ତାପରେ ଏଇ ଯେଉଁ ଭାଜିଥିଲି ପୋଇ ପତ୍ରକୁ ତାକୁ ସେଥିରେ ମିଶାଇ ଦେଲି ଏବଂ ତାକୁ ଆଉ ବେଶୀ ସମୟ ଫୁଟିବାକୁ ପଡ଼ିଲାନି। ମୋଟେ 2 ମିନିଟ୍, 2-3 ମିନିଟ୍ ପାଇଁ ଫୁଟେଇକି ତାକୁ ମୋର ତରକାରୀଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଏତେ ସୁନ୍ଦର ତରକାରୀ ହେଇଗଲା ଏବଂ ପୁରା ଘରୋଇ ତରକାରୀ, ଯେଉଁଟାକି ଏତେ ସ୍ୱାଦିଷ୍ଟ, ଏତେ ଟେଷ୍ଟି ଲାଗିବ, ଯେଉଁଟାକି ଆମେ ମାନେ ବିନା ମାଛରେ ମାଛର ଟେଷ୍ଟଟା ହିଁ ପାଇପାରିବା। ତେଣୁ ଆପଣମାନେ ଥରେ କରିବେ, ନିଶ୍ଚିତ ଭାବରେ କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ନିଶ୍ଚିତ ଭାବରେ। ଯିଏ ମୋର ପୁରୁଣା ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ଆଉ କମେଣ୍ଟ ଆପଣମାନେ ଆଦୌ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଭଲ କି ମନ୍ଦ, କାହା ହେଲା କ'ଣ ହେଲା, କମେଣ୍ଟ କରନ୍ତୁ। ତାହେଲେ ରହୁଛି, ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।